ଆଜି ଆମେ ଏ ଭିଡ଼ିଓରେ ଶିଖିବା ଆମର ଯେଉଁ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ଏକ୍ସରସାଇଜ 1.A ର କେତେଟା କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ତ ତା ପୂର୍ବରୁ ଯଦି ତମେମାନେ ମୋ ଭିଡ଼ିଓ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ସରଳ ସହ ସମୀକରଣର ବେସିକ୍ ପାର୍ଟସ୍, ଯଦି ସେ ଭିଡ଼ିଓ ଦେଖିନ ଦେନ୍ ପ୍ଲିଜ୍ ସେଟା ଦେଖ, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କର। ହେଲା, ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆସିଲା x plus y equal to 0 ହେଲା, ସମୀକରଣର ଅନ୍ୟତମ ସମାଧାନ କେତେ ବୋଲି ପଚାରିଛି। ହେଲା, ତ ଏଠି ଆମର ଅପସନ ମଧ୍ୟ ଅଛି। ଦେଖ, ଏଠି କଣ ଅଛି? X plus y equal to 0 ଅଛି। ଦେନ୍ x equal କଣ ହବ? ପ୍ଲସ୍ y ଟା ସେପଟେ ଗଲେ ମାନେ କଣ ହବ? ମାଇନସ୍ y ନା ନାହିଁ? ତ ଏଠି ଆମେ ଜାଣିଲେ କଣ, x ହଉଛି y ର କଣ ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ ଜାଣିଛ ନା ନାହିଁ? ପ୍ଲସ୍ 5 ର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ 5। ସେମିତି ଠିକ ସେମିତି ଏଠି x ର ଯୋଗାତ୍ମକ ବିଲୋମୀ ଅଛି କଣ? Y। ଦେଖ, ଏଟା ପ୍ଲସ୍ ରେ ଅଛି, ଏଠି କଣ ଅଛି? ମାଇନସ୍ ରେ ଅଛି। ହେଲା, ଦେନ୍ ଆମେ ଆନ୍ସର ସହଜରେ କହିପାରିବା। ଦେଖ, ଏଇଟା ହବ ନା ନାହିଁ? ଦେଖ, ଏଠି x ସ୍ଥାନାଙ୍କ y ସ୍ଥାନାଙ୍କ ପୁରା ସମାନ ଅଛି, 4 4 ଅଛି, କିନ୍ତୁ ଏଟା ମାଇନସ୍ ରେ ଅଛି, ଏଟା କଣ ଅଛି? ପ୍ଲସ୍ ରେ ଅଛି। ତ ଆନ୍ସର କଣ ହବ? ମାଇନସ୍ 4, 4 ହବ ତାର ଆନ୍ସର। ହେଲା, ସେମିତି ନେକ୍ସଟ କ୍ୱେଶ୍ଚନ ଆମେ ଯିବା। X minus 2y equal to 0 ହେଲା, ସମୀକରଣର ଅନ୍ୟତମ ସମାଧାନ କେତେ ବୋଲି ପଚାରିଛି। ତ ଏଇଠି ମଧ୍ୟ ଅପସନ ଗୁଡାକ ଅଛି, ତ ଆମେ ଦେଖିବା। ଦେଖ, ବର୍ତ୍ତମାନ x equal to କଣ ହବ? ମାଇନସ୍ 2y ଟା ସେପଟେ ଗଲା, କଣ ହେଲା? ପ୍ଲସ୍ 2y। ତ ଏବେ ଦେଖିବା କଣ, ଏଠି ଆମେ କଣ ଜାଣିଲେ? X ହଉଛି y ର କେତେ ଗୁଣ? 2 ଗୁଣ। X ହଉଛି y ର 2 ଗୁଣ। ତ ଆମେ ଆନ୍ସର ଜାଣିପାରିବା କଣ, ଏଇଟା ହବ ନା ନାଇଁ 4, 2? କାହିଁକି? ଦେଖ, 2 ର 2 ଗୁଣ ହଉଛି କଣ? 4 ନା ନାଇଁ? ତ ଆନ୍ସର କଣ ହବ? 4, 2। ହେଲା, ଆନ୍ସର କଣ ହବ? 4, 2। ସେମିତି ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? 2x plus y plus 2 equal to 0, ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ ବୋଲି ପଚାରିଲା। ତ ଏଇଠି ଆମକୁ କଣ କରିବାକୁ ପଡିବ? ଏଇ ଯୋଉ ଆମର ଚାରିଟା ଅପସନ ଅଛି ନା ନାହିଁ, ସେ ଚାରିଟା ଅପସନକୁ ଆମେ ଏଠି ପ୍ରୟୋଗ କରିକି, ହେଲା, ପ୍ରୟୋଗ କରିବା। ଯଦି ପ୍ରୟୋଗ କଲେ ତାର ଆନ୍ସର ଯଦି 0 ଆସିଲା, ଦେନ୍ ସେ ଅପସନରୁ ହେଲା ଠିକ ହବ। ଦେଖ, ଆମେ ଦେଖିବା ପ୍ରଥମେ ଏ ଦିଟା ଆମେ ପକେଇବାନି। କାହିଁକି କହିଲ? କାହିଁକି ସେଟା ହବ ନାହିଁ? କାହିଁକି? ଏଠି ଦେଖ, ଏଠି x ସ୍ଥାନାଙ୍କ y ସ୍ଥାନାଙ୍କ, ଏଠି ମଧ୍ୟ x ସ୍ଥାନାଙ୍କ y ସ୍ଥାନାଙ୍କ ଦିଟା ପ୍ଲସ ରେ ଅଛି, ହେଲା, ମାଇନସ ରେ ନାହିଁ। ଯଦି ପ୍ଲସ ରେ ରହିଲା ତାହେଲେ ନିଶ୍ଚୟ ଭାବେ କଣ ହବ? ଏଟା 0 ଠାରୁ ବଡ ହବ ନା ନାହିଁ? ତେଣୁକରି ଏ ଦିଟା ଆମେ ପକେଇବାନି। ନେକ୍ସଟ ଆମର କଣ ଅଛି? -2, 0, ଆଉ ଗୋଟେ କଣ ଅଛି? 0, -2। ସେ ଦିଟା ଆମେ ପ୍ରୟୋଗ କରିବା। ଫାର୍ଷ୍ଟ ଆମେ ପ୍ରୟୋଗ କରିବା -2, 0। ଦେଖ, ଏଠି ଆମେ କରିବା 2 ହେଲା, x ବଦଳରେ କଣ ପକେଇବା? -2 ହେଲା, ପ୍ଲସ୍ y ବଦଳରେ ଆମେ କଣ ପକେଇବା? 0 plus 2 equal to answer ଆଣିବାର ଅଛି। ତ ନେକ୍ସଟ କଣ କରିବା? ଦେଖ, 2 ଇଣ୍ଟୁ 2 କେତେ ହବ? ମାଇନସ୍ 4 ନା ନାହିଁ? ତାପରେ ପ୍ଲସ୍ ହେଲା 2। ତ ଏର ଆନ୍ସର କେତେ ଆସିଲା? ମାଇନସ୍ 4 ପ୍ଲସ୍ 2, ଆନ୍ସର କେତେ? ମାଇନସ୍ 2 ହଁ ନା ନାହିଁ? ତ ମାଇନସ୍ 2 ଆସିଲା, କିନ୍ତୁ ଆମକୁ କଣ ଆସିବାକୁ ପଡିବ? 0 ଆସିବାର ଅଛି। ତେଣୁକରି ଏ ଅପସନଟା ବି ହବ ନାହିଁ। ତ ଆଉ ଯୋଉ ରହିଲା ଲାଷ୍ଟ କଣ? 0, ମାଇନସ୍ 2, ସେଟା ଆମେ ଏବେ ପ୍ରୟୋଗ କରିବା। ଦେଖ, ପୁଣି ଏଠି ପକେଇବା 2 ଇଣ୍ଟୁ x ବଦଳରେ କଣ ପକେଇବା? 0 ପକେଇବା, ପ୍ଲସ୍ y ବଦଳରେ କଣ ପକେଇବା? ମାଇନସ୍ 2, ତାପରେ କଣ ଅଛି? ପ୍ଲସ୍ 2। ତ ଆନ୍ସର କଣ ହବ? ଦେଖ, ବର୍ତ୍ତମାନ 2 ଇଣ୍ଟୁ 0, ତ ଏଇଟା 0 ହେଇଗଲା, ପ୍ଲସ୍ ମାଇନସ୍ କଣ? ମାଇନସ୍ 2, ଏଠି ରହିଲା କଣ? ପ୍ଲସ୍ 2, ଏଇଟା ବି କଟିଗଲା। ତ ଆନ୍ସର କଣ ହେଲା? 0 ନା ନାହିଁ? ତ ଆନ୍ସର ହବ କଣ? 0, ମାଇନସ୍ 2। ଆନ୍ସର କଣ ହବ? 0, ମାଇନସ୍ 2। ବୁଝିପାରୁଛ ନା ନାଇଁ? ସେମିତି ନେକ୍ସଟ ଆସିଲା କଣ? X minus 4y plus 1 equal to 0 ହେଲେ x ର ମୂଲ୍ୟ କେତେ ବୋଲି ପଚାରିଲା। ତ ଆମେ କରିପାରିବା। ଏଠି x equal to କଣ ହବ? କଣ ହବ? ମାଇନସ୍ 4y ଟା ଯଦି ସେପଟେ ଗଲା କଣ ହେଲା? ପ୍ଲସ୍ 4y ହବ ନା ନାଇଁ? ସେମିତି ପ୍ଲସ୍ 1 ଟା ସେପଟେ ଗଲେ କଣ ହବ? ମାଇନସ୍ 1। ତ ଆନ୍ସର କଣ? 4y minus 1। ଏଠି ଅପସନ ଅଛି ନା ନାଇଁ? ଦେଖ, 4y minus 1। ଠିକ ସେମିତି ନେକ୍ସଟ ଆମର କଣ ଅଛି? 2x minus y plus 2 equal to 0 ହେଲେ y ର ମୂଲ୍ୟ କେତେ ବୋଲି ପଚାରିଛି। ତ ଏଠି y equal କଣ ହବ? ଦେଖ, ଏଠି ରହିଲା 2x plus 2 minus y ଯୋଉଟା ରହିଲା ଆମର, ମାଇନସ୍ y ଟା ଆମେ ସେପଟେ ନେଇଯିବା, ତାହେଲେ କଣ ହେଲା? ପ୍ଲସ୍ y ନା ନାହିଁ? ତ y ର ମୂଲ୍ୟ ପଳେଇ ଆସିଲା କଣ? 2x plus 2। ତ ଆନ୍ସର କଣ ହବ? 2x plus 2। ହେଲା, ସେମିତି ନେକ୍ସଟ କ୍ୱେଶ୍ଚନ ଆମର କଣ ଦେଇଛି? X minus 2y plus 3 equal to 0 ହେଲେ y ର ମୂଲ୍ୟ କେତେ? ଦେଖ, ମୁଁ ଏଠି କରିଦଉଛି। ଦେଖ, କଣ ଦେଇଛି? X minus 2y plus 3 ହେଲା ଇକ୍ୱାଲ ଟୁ 0। ତାହେଲେ କଣ ପଚାରିଲା? Y ର ମୂଲ୍ୟ। ତ ଏଠି ସେମିତି କରିବା, x plus କେତେ? 3, ମାଇନସ୍ ସଂଖ୍ୟା ଆମେ ସେପଟେ ନେବା, ମାଇନସ୍ 2y ଟା ସେପଟେ ଗଲା ମାନେ କଣ ହବ? ପ୍ଲସ୍ 2y ହେଲା।
ତାପରେ କ'ଣ? ଏଠି y equal to କ'ଣ ହବ? ଦେଖ, ଦୁଇଟା ଏଠି ଗୁଣନରେ ଅଛି, ଏପଟେ ଆସିଲେ ମାନେ କ'ଣ ହବ? ହରଣ ହବ ନା ନାହିଁ? ତାହେଲେ କ'ଣ ହେଲା? X plus 3 by 2। ତ ଆନ୍ସର କ'ଣ ହେଲା? X plus 3 by 2 ମାନେ ଏଇଟା x plus 3 ହେଲା ବାଇ 2 ମାନେ ଏଠି ଅଛି କ'ଣ? ହାଫ ଇଣ୍ଟୁ x plus 3 ଯାହା, x plus 3 by 2 ତାହା। ତ ଆନ୍ସର ଜାଣିପାରିଲ, ଏଇଟା ହବ ଆନ୍ସର। 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଏଠି ଦେଇଛି x plus y plus 1 equal 0, ଆଉ କ'ଣ ଦେଲା? X minus y plus 1 equal 0। ତ ଏଠି ଦେଖ, ଦୁଇଟା ସମୀକରଣ ଦେଇଛି। ସେ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ସମାଧାନ ହବ ନା ଅସଂଖ୍ୟ ସମାଧାନ ହବ ନା ସମାଧାନ ସମ୍ଭବ ନୁହେଁ ହବ, ତ ଆମକୁ ଜାଣିବାକୁ ପଡିବ। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ଏଠି a1, b1 ଆଉ c1, a2, b2 ଆଉ c2 କେତେ ଜାଣିବାକୁ ପଡିବ। ଦେଖ, ଏଠି a1 ମାନେ କ'ଣ? ଯେ ପ୍ରଥମ ସମୀକରଣର x ର ସହଗ କେତେ ଅଛି? କିଛି ନାହିଁ। ତ ଏଠି x ର ସହଗକୁ ଆମେ a1 ନେବା, ଏଠି y ର ସହଗକୁ b1 ନେବା, ଆଉ 1 ବା ଧ୍ରୁବକକୁ ଆମେ କ'ଣ ନେବା? C1। ଠିକ ସେମିତି ଇକ୍ୱେସନ 2 ବା ସମୀକରଣ 2 ର ମଧ୍ୟ x ର ସହଗକୁ ଆମେ କ'ଣ ନେବା? A2 ନେବା, ଆଉ y ର ସହଗକୁ ଆମେ b2 ନେବା, ଆଉ ଯୋଉ ଧ୍ରୁବକକୁ ଆମେ କ'ଣ ନେବା? C2 ବୋଲି ଆମେ ନେବା। ତ ତମେ ଦେଖ, କୁହ ବର୍ତ୍ତମାନ a1 ହଉଛି କେତେ ହବ? X ର ସହଗ କିଛି ନାହିଁ ମାନେ କ'ଣ? 1 ହେଲା। ସେମିତି b1 କେତେ ହବ? Y ର ସହଗ କିଛି ନାହିଁ ମାନେ 1 ହେଲା। ତ ସେମିତି c1 କେତେ ହବ? ଅଛି ଆମର କ'ଣ? 1। ସେମିତି a2 କେତେ ହବ? X ର ସହଗ ହଉଛି 1। ସେମିତି b2, x ର ସହଗ କ'ଣ? କିଛି ନାହିଁ ମାନେ 1। କିନ୍ତୁ ଏଠି ଦେଖ, ତମେ ନୋଟିସ କର, ମାଇନସ ଅଛି, ତେଣୁକରି କ'ଣ ପଡିବ? ମାଇନସ 1 ହେଲା। ଏଠି ଆମକୁ ଚିହ୍ନ ମଧ୍ୟ ନୋଟିସ କରିବାକୁ ପଡିବ। ତ ସେମିତି ଏଠି c2 କ'ଣ ହବ? 1 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? A1 by a2 ଆଣିବା ହେଲା। A1 by a2 କେତେ ଦେଖ? 1। A1 ହଉଛି 1 ଆଉ a2 ମଧ୍ୟ କେତେ? 1। ତ 1 ବାଇ 1 କେତେ ହେଲା? 1 ହେଲା। ଠିକ ସେମିତି b1 by b2 କେତେ? 1 ବାଇ କ'ଣ? ମାଇନସ 1। ତ ଏଠି ବୋଲେ କ'ଣ ହେଲା? ଏଠି ଆନ୍ସର କ'ଣ ହେଲା? ମାଇନସ 1। ତ ସେମିତି c1 by c2 ଆଣିବା, କ'ଣ? 1 ବାଇ 1। ତ ତମେ ଏଠି ନୋଟିସ କର, ଦେଖ, a1 by a2, b1 by b2 ଆଉ c1 by c2 ର ଯୋଉ ଆନ୍ସର ଗୁଡା କ'ଣ ସବୁ ଆନ୍ସର ସମାନ ଅଛି କି ନା? ଦେଖ, ଏଟା 1 ଅଛି, ଏଠି କ'ଣ ଅଛି? ମାଇନସ 1 ଅଛି। ଏଠି କ'ଣ ଅଛି? 1 ଅଛି। ତାହେଲେ ତମେ ଦେଖ, a1 by a2 not equal to b1 by b2, ହଁ ନା ନାଇଁ? କାହିଁକି? 1 ଆଉ ମାଇନସ 1 ସମାନ କି ନା? ତ ଏଠି not equal to ପଡିଲା। ଯଦି not equal to ପଡିଲା, ତାହେଲେ ଏଟା ହେଲା, ଏଟା କାହାର ଫର୍ମୁଲା ହବ? ଏ ତିନିଟା ଭିତରୁ କ'ଣ ହବ? ମୁଁ ତମକୁ ପୂର୍ବ ଭିଡିଓରେ କହିଥିଲି ଅନନ୍ୟ ସମାଧାନ ପାଇଁ କଣ୍ଡିସନ ବା ଫର୍ମୁଲା କ'ଣ, ଅସଂଖ୍ୟ ପାଇଁ ଫର୍ମୁଲା କ'ଣ, ଆଉ ସମାଧାନ ଅସମ୍ଭବ ପାଇଁ ଫର୍ମୁଲା କ'ଣ ହେଲା। ଯଦି a1 by a2 not equal to b1 by b2 ହେଲା, ତାହେଲେ ଆନ୍ସର କ'ଣ ହବ? ହେଲା, ଏଇ ଯୋଉ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହବ ହେଲା। ସେମିତି ଆଉ ଗୋଟେ କରିଦବା। ଦେଖ, ତମ 2 ନମ୍ବର କ୍ୱେଶ୍ଚିନ୍ ଆଉ ଗୋଟେ ଅଛି। ଏଠି କ'ଣ ଦେଇଛି? ଏଠି a1 କେତେ ହବ କୁହ? 2 ନା ନାହିଁ? ହେଲା। ସେମିତି b1 କେତେ ହବ? ଦେଖ, y ର ସହଗ କେତେ? ମାଇନସ 1। ସେମିତି c1 କେତେ ହବ? 3। ସେମିତି a2 କେତେ ହବ? ମାଇନସ 4। b2 ହେଲା କ'ଣ? 2। ଆଉ c2 ହେଲା କ'ଣ? ମାଇନସ 6। ତ ଏବେ କୁହ, a1 by a2 କେତେ? 2 ବାଇ କେତେ? ମାଇନସ 4। ତ ଆନ୍ସର କ'ଣ ହେଲା? ମାଇନସ 1 ବାଇ 2। କଟିଲା ଏଟା ହେଲା। ସେମିତି ନେକ୍ସଟ b1 by b2 ଆଣିବା ହେଲା, କ'ଣ? ମାଇନସ 1 ବାଇ 2 ହେଲା। ନେକ୍ସଟ ଆମେ ଆଣିବା c1 by c2, କ'ଣ ଅଛି? 3 ବାଇ ମାଇନସ 6। ତ ଏଇଟା ବି କଟିଲା, କ'ଣ ହବ? ମାଇନସ ହାଫ। ତ ଏଠାରେ କ'ଣ ହେଲା ଦେଖ, a1 by a2, b1 by b2 ଆଉ c1 by c2 ସବୁର ଆନ୍ସର ସମାନ ହେଲା ନା ନାହିଁ? ବୁଝିପାରିଲେ? ତାହେଲେ ଲେଖିବା କ'ଣ ହେଲେ? A1 by a2 equal to b1 by b2 equal to c1 by c2 ହେଲା। ତ ଦେଖ, ଯଦି ଏମିତି ଫର୍ମୁଲା ବା କଣ୍ଡିସନ ରହିଲା, ତାହେଲେ ଏ ତିନିଟା ଭିତରୁ କୋଉଟା ହବ? ଅସଂଖ୍ୟ ସମାଧାନ ହବ। କ'ଣ ହବ? ଅସଂଖ୍ୟ ସମାଧାନ। ବୁଝିପାରୁଛ ନା ନାଇଁ? ତ ଏମିତି ତମର ଛଅଟା କ୍ୱେଶ୍ଚିନ୍ ଅଛି, ସେ ଛଅଟା ଭିତରୁ ତମେ ସବୁ ଯାକ ସହଜରେ ଏମିତି ଆମେ କରିପାରିବା ହେଲା। ତ ଦେଖ, ଯଦି ସମାଧାନ ଅସମ୍ଭବ କେତେବେଳେ ହବ? ଯେତେବେଳେ କ'ଣ a1 by a2 equal to b1 by b2 ହେଇଥିବ, କିନ୍ତୁ not equal to c1 by c2 ହବ, ତାହେଲେ ତାକୁ ଆମେ ସମାଧାନ ଅସମ୍ଭବ ବୋଲି ଆମେ କହିପାରିବା। ବୁଝିପାରୁଛ ନା ନାଇଁ? ତ ଏବେ ଆମେ କରିବା 3 ନମ୍ବର ହେଲା। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ସମୀକରଣ ଦେଇଛି। ସେ ସମୀକରଣରୁ ଆମକୁ ତିନୋଟି ସ୍ଥାନାଙ୍କ ଆଣିବାକୁ ପଡିବ। କାହିଁକି? ସେଟା ଲେଖଚିତ୍ର ଅଙ୍କନ କରିବା ପାଇଁ ବୋଲି ହେଲା। ସମୀକରଣରୁ ଆମକୁ କ'ଣ ତିନୋଟି ସ୍ଥାନାଙ୍କ ଆଣିବା ପାଇଁ ପଡିବ। ତ କେମିତି ସ୍ଥାନାଙ୍କ ଆଣିବା ଦେଖ। ତ 3ର 1 ନମ୍ବର ଦେଖ, x minus y equal 0 ଅଛି, ତାହେଲେ x equal to କ'ଣ ହବ? ମାଇନସ y ସେପଟେ ଗଲେ କ'ଣ ହେଲା? Plus y। ତ ଏଠି ଆମକୁ କ'ଣ କରିବାକୁ ପଡିବ? ତିନିଟା ସ୍ଥାନାଙ୍କ ଆଣିବାକୁ ପଡିବ। ଦେଖ, ଏଇଟା ହଉଛି x, ଏଇଟା ହଉଛି y। ତ ଦେଖ, x ଆଉ y ର ମୂଲ୍ୟ ଏଠି ସମାନ ନା ନାହିଁ? ତ x equal to y ମାନେ କଣ? X ଆଉ y ର ମୂଲ୍ୟ ସମାନ। ଯଦି ମୁଁ y ର ଭ୍ୟାଲୁ 1 ପକେଇବି, ତାହେଲେ x କଣ ହବ? 1 ହବ। ଯଦି ମୁଁ y ର ଭ୍ୟାଲୁ -1 ପକେଇବି, ତାହେଲେ x କଣ ହବ? -1 ହବ। ଯଦି ମୁଁ y ର ଭ୍ୟାଲୁ 2 ପକେଇବି, ତାହେଲେ x କଣ ହବ? 2। ଏଠି ତମ ଇଚ୍ଛା ଅନୁସାରେ ତମେ ସ୍ଥାନାଙ୍କ ଗୁଡାକ ନେଇପାରିବ, ହେଲା। କିନ୍ତୁ କଣ y ଯାହା ନଉଛ କଣ ସେ ଅନୁସାରେ ଆମକୁ x ର ଭ୍ୟାଲୁ ଆମକୁ ପକେଇବାକୁ ପଡିବ। ତ ଦେଖ, ଆଉ ଗୋଟେ କରିବା ଏଠି। ଏଇଠି କଣ ଦେଇଛି? 2 number, x plus y equal 0 ହେଲା, ଦେନ୍ x equal କଣ ହବ? Y ଟା ସେପଟେ ଗଲା, କଣ ହେଲା? ମାଇନସ୍ y ହେଲା ନା ନାଇଁ? ତ ଏଇଠି କଣ କରିବାକୁ ପଡିବ? ସେମିତି ତିନିଟା ସ୍ଥାନାଙ୍କ ଆଣିବ, ହେଲା, x ଆଉ y। ଦେଖ, ଏଇଠି କଣ, ଯଦି y ର ଭ୍ୟାଲୁ ମୁଁ 1 ପକେଇବି, ତାହେଲେ ଦେଖ, ମାଇନସ୍ ଅଛି, y ର ଭ୍ୟାଲୁ କେତେ ପଡିଲା? 1। ତାହେଲେ କଣ ହବ? ମାଇନସ୍ 1 ନା ନାଇଁ? X ର ଭ୍ୟାଲୁ କେତେ ହବ? ମାଇନସ୍ 1। ବୁଝିପାରୁଛ? ଯଦି ମୁଁ y ର ଭ୍ୟାଲୁ -2 ପକେଇବି, y ର ଭ୍ୟାଲୁ କଣ ପକେଇବି? -2। ଦେଖ, ଏଠି ଅଲରେଡି ମାଇନସ୍ ଅଛି, ପୁଣି y ର ଭ୍ୟାଲୁ କଣ ପଡିଲା? -2। ତାହେଲେ ମାଇନସ୍ ମାଇନସ୍ କଣ ହେଲା? ପ୍ଲସ୍ 2 ହବ ନା ନାଇଁ? ପ୍ଲସ୍ 2 ହବ। ବୁଝିପାରୁଛ ନା? ଯଦି ମୁଁ ଏଠି 3 ପକେଇବି, ତାହେଲେ କଣ ହବ? Y ବଦଳରେ 3 ପଡିଲା, ତାହେଲେ ମାଇନସ୍ ଅଛି, କଣ ହବ? -3, ହେଲା। ତ ଏଠି ସ୍ଥାନାଙ୍କ ଦେଖ, ଏଠି ଆମର ସ୍ଥାନାଙ୍କ କଣ କଣ ଆସିଲା? 1, 1 ଗୋଟେ ଆସିଲା, ଆଉ ଗୋଟେ କଣ ଆସିଲା? -1, -1। ସେମିତି ଆଉ ଗୋଟେ କଣ ଆସିଲା? 2, 2। ତ ଏଠି ତିନିଟା ସ୍ଥାନାଙ୍କ ଆସିଲା। ସେମିତି ଏଠି ମଧ୍ୟ ତିନିଟା ସ୍ଥାନାଙ୍କ କଣ କଣ? -1, 1, ଆଉ ଗୋଟେ ଆସିଲା କଣ? 2, -2, ନେକ୍ସଟ ଆସିଲା -3, 3, ହେଲା। ତ ଏଠି ଦେଖ, ସ୍ଥାନାଙ୍କ କେବଳ ଏଇଟା ବୋଲି ନାହିଁ, ତମ ଇଚ୍ଛା ଅନୁସାରେ ତମେ ସ୍ଥାନାଙ୍କ ନେଇପାରିବ। ତ ନେକ୍ସଟ ଆମର ଦେଖ, 5 ନମ୍ବର ଟିକେ କରିବା। ଏଠି କଣ ଦେଇଛି? X minus 2y minus 4 equal to 0, then x equal to କଣ ହବ? ମାଇନସ୍ 2y ଟା ସେପଟେ ଗଲା, କଣ ହେଲା? ପ୍ଲସ୍ 2y ହେଲା। ଆଉ ସେମିତି ମାଇନସ୍ 4 ସେପଟେ ଗଲା, କଣ ହେଲା? ପ୍ଲସ୍ 4। ତ x ର ମୂଲ୍ୟ କେତେ ଆସିଲା? 2y plus 4। ତ ଏଇଠି ସେମିତି ଆମେ ସ୍ଥାନାଙ୍କ ଆଣିବାକୁ ପଡିବ, ହେଲା। ଦେଖ, ଏବେ ଆମେ ପକେଇବା y ର ମୂଲ୍ୟ କେତେ ପକେଇବା? 1 ପକେଇବା। ଦେଖ, y ର ମୂଲ୍ୟ ଯଦି ମୁଁ 1 ପକେଇଲି, ହେଲା, ଦେନ୍ ଦେଖ, ଏଠି କଣ ଅଛି? 2 into y। 2 into y ର ମୂଲ୍ୟ ମୁଁ କେତେ ପକେଇଲି? 1। ତ 2 into 1 କେତେ ହେଲା? 2 ନା ନାଇଁ? 2 ହେଲା। ଏତିକି ମୂଲ୍ୟ 2 ଆସିଲା, ପ୍ଲସ୍ କଣ ଅଛି? 4। ତ 2 4 ମିଶ କେତେ ହେଲା? 6। ବୁଝିପାରୁଛ ନା ନାଇଁ? ଦେଖ, ମୁଁ ସାଇଡରେ କରିଦଉଛି। ଏଠି କଣ ଅଛି? 2y plus 4 ଅଛି ଆମର। X ର ମୂଲ୍ୟ କେତେ? 2y plus 4। Y ବଦଳରେ ମୁଁ କଣ ପକେଇଲି? 1 ପକେଇଲି, ପ୍ଲସ୍ କଣ ଅଛି? 4। ତାହେଲେ କଣ ହବ? 2 into 1 କେତେ? 2 ପ୍ଲସ୍ 4 କେତେ ଆସିଲା? 6। ବୁଝିପାରୁଛ? ଦେନ୍ x ର ମୂଲ୍ୟ କେତେ ଆସିଲା? 6। ସେମିତି ଆମେ ଆଉ ଗୋଟେ ପକେଇବା। ଯଦି y ର ମୂଲ୍ୟ ମୁଁ -1 ପକେଇଲି, କଣ ପକେଇଲି? -1। ଦେନ୍ ଆମେ କରିବା 2 into y ବଦଳରେ କଣ ପଡିଲା? -1। ତାହେଲେ 2 into -1 କେତେ? -2। -2 ପ୍ଲସ୍ 4 କେତେ ହବ? ପ୍ଲସ୍ 2। କେତେ ହବ? ପ୍ଲସ୍ 2। ବୁଝିପାରୁଛ? ସେମିତି ଆଉ ଗୋଟେ କରିବାକୁ ପଡିବ। ଯଦି ମୁଁ 3 ପକେଇଲି, ହେଲା, 2 ଇଣ୍ଟୁ 3 କେତେ? 2 3 6, 6 ପ୍ଲସ୍ 4 କେତେ? 10 ହେଲା। ତ ଦେଖ, ଏଠି ସ୍ଥାନାଙ୍କ କଣ କଣ ଆସିଲା? 6, 1 ଗୋଟେ, ଆଉ ଗୋଟେ କଣ ଆସିଲା? 2, -1, ଆଉ ଗୋଟେ କଣ ଆସିଲା? 10, 3, ହେଲା। ଏମିତି ଗୋଟେ ସମୀକରଣ ଦେଇଥିବ, ସେ ସମୀକରଣ ଆମକୁ କେତେଟା ସ୍ଥାନାଙ୍କ ଆଣିବା ପାଇଁ ପଡିବ? ତିନିଟା ସ୍ଥାନାଙ୍କ ଆଣିବା ପାଇଁ ପଡିବ। କେତେବେଳେ ଆଣିବା? ଯେତେବେଳେ କି ଆମେ ସେଟା ଲେଖଚିତ୍ରରେ ଅଙ୍କନ କରିବା ପାଇଁ ପଡିବ, ସେତେବେଳକୁ ଆମେ ଏମିତି ସବୁ ସ୍ଥାନାଙ୍କ ଆଣିଲା ପରେ ତାକୁ ଆମେ ଲେଖଚିତ୍ରରେ ଆମେ ପ୍ରୟୋଗ କରିକି ତାର ସମାଧାନ ଆମେ ପାଇପାରିବା।